ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଆୟୁଷ୍ମାନ ଭାରତ ଯୋଜନାରେ ଆପଣଙ୍କର ID number କେମିତି ଚେକ୍ କରିବେ କିମ୍ବା ଆପଣଙ୍କ ଲିଷ୍ଟ କିମ୍ବା ଆପଣଙ୍କ ପରିବାରର ଲିଷ୍ଟ କେମିତି ଅଛି କି ନାହିଁ, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଜାଣିବା ଏ ଭିଡ଼ିଓରେ। ଭିଡ଼ିଓଟି ପ୍ରଥମ ଆସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ପ୍ରଥମ କ'ଣ କରିବେ? ନିଜ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବେ gjyodisha.gov.in। ଯେମିତିକି ମୁଁ ଲେଖୁଛି, ଆପଣମାନେ ଏମିତି ଲେଖିପାରିବେ। ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଆପଣଙ୍କର ପ୍ରଥମ ଲିଙ୍କଟି ଆସିଯିବ। GJY Gopabandhu ଜନ ଆରୋଗ୍ୟ ଯୋଜନାର ଅଫିସିଆଲ୍ ସାଇଟ୍ଟା ଖୋଲିଯିବ, ଯାହାକୁ ଓଡ଼ିଶାର ଅଫିସିଆଲ୍ ଲିଙ୍କଟା। ତା ପୂର୍ବରୁ ଆପଣମାନେ କ'ଣ କରିବେ? ଟିକେ ଚେକ୍ କରିବେ। ଏଇଟା ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ୍ ପୋର୍ଟାଲଟା ଆପଣଙ୍କ ସାମ୍ନାରେ ଖୋଲିଯିବ। ତା ପୂର୍ବରୁ ଆପଣମାନେ କ'ଣ କରିବେ? ଆପଣଙ୍କ ଡେସ୍କଟପ୍ ମୋଡ଼୍ ଅଛି କି ନାହିଁ ଆପଣମାନେ ଚେକ୍ କରିବେ। ଯେହେତୁ ମୋବାଇଲ୍ ଦେଖାଉଛନ୍ତି, ତାହେଲେ ଏଟାକୁ ଚେକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆସିଗଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଅଫିସିଆଲ୍ ପୋର୍ଟାଲଟା ବା ଆୟୁଷ୍ମାନ ଭାରତର ଯେଉଁ ପୋର୍ଟାଲଟା ଆସିଯାଇଛି। ତାପରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବେ ଏଠାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଅଛି। ତାପରେ health card number, know your health card number ଏବଂ ବେନିଫିସିଆରୀ ଲିଷ୍ଟ ଆଉ ଗୋଟେ ସେଣ୍ଡ ହ୍ୱାଟ୍ସଅପ୍। ତ ଆପଣମାନେ କ'ଣ କରିବେ? ଯେହେତୁ ଆପଣଙ୍କର ହେଲ୍ଥ କାର୍ଡ଼ ନମ୍ବର ଜାଣିବାର ଅଛି, ତ ଆପଣମାନେ କ'ଣ କରିବେ? Know your health card number ଉପରେ କ୍ଲିକ୍ କରିପାରିବେ। ଆପଣମାନେ କ'ଣ କରିବେ? ନୋ your health card ନମ୍ବରରେ କ୍ଲିକ୍ କରିକି ଆପଣମାନେ ଏଥିରେ ଦୁଇ ତିନିଟା ଅପସନ୍ ଅଛି, ସେ ମାଧ୍ୟମରେ ଆପଣମାନେ ଏଠାରେ ଜାଣିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା କେମିତି ଆପଣଙ୍କ ହେଲ୍ଥ କାର୍ଡ଼ ନମ୍ବରଟା ଜାଣିପାରିବେ। ଆପଣ know your health card number ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନା ବା GJY status. ତାପରେ ଏଠି ସିଲେକ୍ଟ ଟାଇପ୍ ଅଛି। ତ ସିଲେକ୍ଟ ଟାଇପ୍ରେ ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ କଲା ପରେ ଏଥିରେ ଦେଖନ୍ତୁ, ଆଧାର କାର୍ଡ଼ ଅଛି, ଓଲ୍ଡ ହେଲ୍ଥ କାର୍ଡ଼ ନମ୍ବର ଅଛି, ରେସନ କାର୍ଡ଼ ଏବଂ ବର୍ତ୍ତମାନର ଯେଉଁ କାର୍ଡ଼ ଅଛି ସେଇଟା ଆପଣଙ୍କ ପାଖରେ ନାହିଁ, ତ GAY ନମ୍ବରଟା ନାହିଁ। ତ ଆପଣମାନେ କ'ଣ ହେବ, ବେଟର୍ ହେବ ଆପଣମାନେ ଏଠାରେ ଆଧାର କାର୍ଡ଼ ଚୁଜ୍ କରିବାଟା ବେଟର୍ ହେବ। କିନ୍ତୁ ଆପଣଙ୍କ ପାଖରେ ଆଧାର ସହ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଜରୁରୀ ଅଟେ। ତ ଆପଣମାନେ କ'ଣ କରିବେ ବା ଆମେ କ'ଣ କରିବା? ବର୍ତ୍ତମାନ ଆଧାରକୁ କ୍ଲିକ୍ କରିବା। ଆଧାର ସିଲେକ୍ଟ କଲା ପରେ ଏଣ୍ଟର କାର୍ଡ଼ ନମ୍ବର। ତ ଏଠାରେ ଆପଣମାନେ କ'ଣ କରିବେ? ଏଣ୍ଟର କାର୍ଡ଼ ନମ୍ବର ଜାଗାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ଦେବେ। ଯେହେତୁ ଆପଣ ଆଧାର ସିଲେକ୍ଟ କରିଛନ୍ତି, ରେସନ କାର୍ଡ଼ କରିଥିଲେ ଆପଣ ରେସନ କାର୍ଡ଼ ଦେଇଥାନ୍ତେ। ଚାଲନ୍ତୁ, ମୁଁ ଏଥର ଦେଇକି ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ କ'ଣ ହେବ? ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ଆଧାର କାର୍ଡ଼ ଲିଙ୍କ୍ ଥିବା ମୋବାଇଲ୍ ନମ୍ବରକୁ OTP ଚାଲିଯିବ। ଦେଖନ୍ତୁ, ଏଠାରେ ଆସିଯାଇଛି। ମୋ ଏଇ ନମ୍ବର ଶେଷ ଚାରି ଅଙ୍କ ଦେଖାଉଛି, ଯେଉଁଟା ଆଧାର କାର୍ଡ଼ ସହ ଲିଙ୍କ୍ ଅଛି, ସେତିକି ଗୋଟେ OTP। ତାପରେ ଦେଖନ୍ତୁ, ଏଠାରେ ଆସିଯାଇଛି ଗୋଟେ OTP। ମୁଁ କପି କରି ଏଠାରେ ପେଷ୍ଟ କରୁଛି। ପେଷ୍ଟ କଲା ପରେ ଆପଣ ଦେଖିବେ ଏଠାରେ ସବମିଟ୍ ଅପସନ୍ ଅଛି, ଆପଣମାନେ ସବମିଟ୍ କରିପାରିବେ। ଚାଲନ୍ତୁ, ମୁଁ ଏଠାରେ ଆପଣଙ୍କୁ ସବମିଟ୍ କରିକି ଦେଖାଉଛି। ସବମିଟ୍ କଲା ପରେ ଦେଖନ୍ତୁ, ସମଥିଙ୍ଗ ୱେଣ୍ଟ ରଙ୍ଗ ଅଛି, କିଛି ସର୍ଭର ଇସ୍ୟୁ ଅଛି। ପୁଣି ଆଉ କିଛି କ୍ଲିକ୍ କରି ଆଉ ଥରେ ଟ୍ରାଏ କରିବା। ଚାଲନ୍ତୁ, ଆଉ ଥରେ ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ପୁଣି ଟ୍ରାଏ କଲା ପରେ OTP validation successful ହେଇଗଲା। ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀଟା ଏଠାରେ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆସିଗଲା, ଏମିତି ଫେସ୍ ଆସିଗଲା। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଉପରକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ଡିଟେଲଟା, ଯେଉଁ ଆଧାର ନମ୍ବର ଦେଇଥିଲେ ତାର ଡିଟେଲ୍ ସବୁ ଦେଖାଇଦେବ। ଆପଣଙ୍କ ହେଲ୍ଥ ID number ଦେଖାଇଦେବ ଏଠାରେ। ଆପଣମାନେ ଜାଣିଲେ କେମିତି ଆପଣଙ୍କ ହେଲ୍ଥ ID number check କରିପାରିବେ। ତ ଏଇଟା ବର୍ତ୍ତମାନ ଆପଣଙ୍କୁ ପୁରା ଫ୍ୟାମିଲିର ଲିଷ୍ଟ କିମ୍ବା ପଞ୍ଚାୟତର ଲିଷ୍ଟ କେମିତି ଦେଖିବେ, ତାହା ଆମେ ଏଠାରେ ଜାଣିବା। ତ ଆପଣମାନେ ଏଥିରେ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କୁ ଆଶାକର୍ମୀ କିମ୍ବା CSC operator ଯେଉଁମାନେ ଅଛି, ଆମ ଘର ଘର ବୁଲି କିମ୍ବା ଆପଣଙ୍କ ସେଣ୍ଟରକୁ ଯାଇ ଆପଣମାନେ ହେଲ୍ଥ କାର୍ଡ଼ଟା ପାଇପାରିବେ। ତ ଚାଲନ୍ତୁ, ପୁଣି ବ୍ୟାକ୍ ଯିବା। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠାରେ ଅଛି ବେନିଫିସିଆରୀ ଲିଷ୍ଟ, ଉପରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଶା ଅଲରେଡ଼ି ଅଛି, ଯେହେତୁ ଆମ ଓଡ଼ିଶା। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ କ'ଣ କରିବେ? ଏଠାରେ କ୍ଲିକ୍ କରିବେ। ଆପଣ ସିଲେକ୍ଟ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ବ୍ଲକ୍ ଅଛି, ତାହା ଆପଣମାନଙ୍କୁ ଦେଖାଇବ। ତ ଆପଣମାନେ କ'ଣ କରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଆପଣମାନେ ବ୍ଲକ୍କୁ ସିଲେକ୍ଟ କରିବେ। ଏଠାରେ ବ୍ଲକ୍କୁ ସିଲେକ୍ଟ କଲା ପରେ ଆପଣ ଆପଣଙ୍କ GP select କରିବାକୁ ପଡ଼ିବ। ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଗୋଟେ ମୋବାଇଲ୍ ନମ୍ବର ମାଗୁଛି। ଆପଣମାନେ ଯେକୌଣସି ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। କୌଣସି ଏଥିରେ ଆଧାର କାର୍ଡ଼ ଲିଙ୍କ୍ ହେବା କୌଣସି ଜରୁରୀ ନୁହେଁ। ତ ଆପଣ କ'ଣ କରିବେ? ଗୋଟେ ମୋବାଇଲ୍ ନମ୍ବର ଦେଇଦେବେ, ଯାହାଟା ଆପଣଙ୍କ ପାଖରେ ଥିବ, ସେଠି ଗୋଟେ OTP ଆସିବ। ଚାଲନ୍ତୁ, ମୁଁ ଦେଇକି ଏଥିରେ ଆପଣଙ୍କୁ କ'ଣ କରିବେ? ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମୋବାଇଲ୍ ନମ୍ବର ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ। ଦେଖନ୍ତୁ, ଆସିଗଲା OTP। ଆପଣମାନଙ୍କୁ ମୁଁ ଲାଇଭ୍ ଦେଖାଉଛି। ଦେଖିଲା ପରେ ଆପଣ OTPଟା ଏଠାରେ ଭରିଦେବେ। OTP ଭରି ସାରିଲା ପରେ ଉପରେ ଗୋଟେ କ୍ୟାପଚାର ଅପସନ୍ ଅଛି। କ୍ୟାପଚାର ଅପସନ୍ ଆପଣମାନେ କ'ଣ କରିବେ? କ୍ୟାପଚାକୁ ଠିକ୍ସେ ଭରିଦେବେ। ଠିକ୍ସେ ଭରିଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଚାଲନ୍ତୁ ଏଥିରେ ଆପଣଙ୍କୁ କ୍ୟାପଚା ଭରିକି ଦେଖାଉଛି, XSZ21T2T1। ତ ମୁଁ ଏଠାରେ ଆପଣଙ୍କୁ କ୍ୟାପଚା ଦେଇ ସାରିଲା ପରେ ଦେଖାଉଛି ଆପଣଙ୍କୁ କେମିତି ଆପଣଙ୍କ ଲିଷ୍ଟଟା ଦେଖିପାରିବେ କିମ୍ବା ଡାଉନଲୋଡ଼୍ କରିପାରିବେ। ତାପରେ ଏଠାରେ କ'ଣ କରିବେ ଆପଣମାନେ? ସବମିଟ୍ ଅପସନ୍ ଅଛି, ସବମିଟ୍ କରିଦେବେ। ସବମିଟ୍ କଲା ପରେ OTP validation successful ଆସିଯିବ। ତାପରେ ଆପଣଙ୍କୁ ପୁରାପୁରି ସବୁ ଏଠାରେ ଆପଣଙ୍କୁ ଦେଖିପାରିବେ। ଚାଲନ୍ତୁ, ଏଠାରେ ନେଟ୍ ଯେଉଁ ସ୍ଲୋ ଅଛି କିମ୍ବା ୱେବସାଇଟ୍ ସ୍ଲୋ ଥିବାରୁ ୱେଟିଂରେ ଅଛି, ପ୍ଲିଜ୍ ୱେଟ୍ ଲେଖୁଛି। ଦେଖନ୍ତୁ, ଆସିଗଲା ଆମ ପାଖରେ। ତାପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରନ୍ତୁ ତଳକୁ, ଦେଖିବେ ଆପଣଙ୍କ ପଞ୍ଚାୟତ, ଯେଉଁ ପଞ୍ଚାୟତ କିମ୍ବା ଯେଉଁ ଜିଲ୍ଲା, ଯେଉଁ ବ୍ଲକ୍ ସିଲେକ୍ଟ କରିଥିବେ, ତାହାର ଯେଉଁ ଜିପିର ସିଲେକ୍ଟ କରିଥିବେ, ସବୁ ଆପଣଙ୍କର ହେଲ୍ଥ କାର୍ଡ଼ ତ ସବୁ ଏଠାରେ ଆପଣଙ୍କୁ ଦେଖେଇବା। ଏଇଟା ହେଉଛି ଯେଉଁ ଆପଣମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ ବା ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ। ଆପଣ ଚାହିଁଲେ ଏଠାରେ ଗୋଟେ ନାଁ ସର୍ଚ୍ଚ କରିକି ମଧ୍ୟ ଏଠାରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଗୋଟେ ନାଁ ଗୋଟେ ସର୍ଚ୍ଚ କଲା ପରେ ଯେଉଁ ଲୋକଙ୍କର ଥିବ ବହୁତ ସାରା ଆସିଯିବ। ଯେଉଁ ସେ ନାମରେ ଯେତେ ଲୋକ ଥିବ ଆସିଯିବ। ପର୍ଟିକୁଲାର ତାର ଯେଉଁ ଡିଟେଲ୍ ଦେବେ, ତାର ଜଣଙ୍କର ମଧ୍ୟ ଆସିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିକି ଆପଣମାନେ କେମିତି ଜାଣିଲେ, ଏଇଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେଟା ଗୋଟେ ଦେଖନ୍ତୁ, ଗୋଟେ PDFର ଅପସନ୍ ଅଛି। ଆପଣମାନେ କ'ଣ କରିବେ? ସେ PDF ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼୍ ହେଇଯିବ। ମୁଁ ଯେହେତୁ ଡାଉନଲୋଡ଼୍ କରିଥିଲି, ସେଥିପାଇଁ ଡାଉନଲୋଡ଼୍ ଆଇକନ୍ କରିଛି। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରିଲେ। ତ ଜୟ ଜଗନ୍ନାଥ, ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ପାଇଁ ଆଜିକି ଏତିକି, ଧନ୍ୟବାଦ।